ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜିରା ଆଲୁ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟରେ ରେଡ଼ି ହୋଇଯାଏ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଲୁ ଜିରା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି। ସେଥିରେ ଦେଇଦେବା 4 ଚାମଚ ତେଲ। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଜିରା ପକାଇ ନେବା। ଯେହେତୁ ଆମେ ଜିରା ଆଲୁ ବନାଉଛେ, ଜିରାର ମାତ୍ରା ଅଧିକା ରହିବା ଦରକାର, ତଦ୍ୱାରା ଜିରାର ଫ୍ଲେଭର ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି। ତାପରେ ଏବେ ଏଥିରେ ଗୋଟେ ପିଆଜକୁ ଚପ୍ କରିନେଇଛି, ତାକୁ ପକାଇ ନେଉଛି। ଏହାକୁ କିଛି ସମୟ ଭାଜିବା। ଏବେ ଏଥିରେ 2ଟି କଞ୍ଚା ଲଙ୍କା ପକାଇ ନେଉଛି। ତାପରେ ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 5ଟି ସିଝା ଆଲୁକୁ ଚୋପା ଛଡ଼େଇ ଏମିତି ସାଇଜରେ କାଟି ନେଇଛି, ତାକୁ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଏବେ ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଲା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର କାଟିକି ରଖିଥିବା ଆଉ ଏହାକୁ କିଛି ସେକେଣ୍ଡ ଭାଜି ନେବା। କିଛି ସମୟ ଦେଖନ୍ତୁ, ଭାଜିଲା ପରେ ଆମର ଜିରା ଆଳୁ ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ତେବେ ଏ ରେସିପି ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ରହିଲି, ବାଏ।